ହାଏ, ମୁଁ ନିକି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର YouTube channel Mom and Daughters Odia ଲାଇଫଷ୍ଟାଇଲକୁ। Show friends, ଆଜି ଆମେ ଯାଉଛୁ ଏଇଟା ରାଉରକେଲା। ତ ଆକ୍ଚୁଆଲି ମୁଁ ଘରୁ ବାହାରିଲା ବେଳେ ଭିଡ଼ିଓ ବନେଇବି ବୋଲି ଭାବୁଥିଲି, ବଟ୍ ତରତରରେ ଏତେ ବାହାରିଗଲୁ ଯେ ମୁଁ ଭିଡ଼ିଓ ବି ବନେଇ ପାରିଲି ନାହିଁ। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ରାଉରକେଲା। ତ ଏଇଟା ଆକ୍ଚୁଆଲି ଆମର ପହଞ୍ଚିଗଲୁ, ଆମେ ଆମର ବଣେଇରୁ ବାହାରି ଯାଇଛୁ। ତ ଏଇଟା ଆମେ ପହଞ୍ଚିଗଲୁ ଆମେ ଆମର ବାବା ବାଣେଶ୍ୱରଙ୍କର ମନ୍ଦିର। ଏଇଟା ଆମ ବଣେଇର ଫାର୍ଷ୍ଟରେ ଅଛି, ଯେ କି ବହୁତ ପ୍ରସିଦ୍ଧ, ମାନେ ବହୁତ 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 ପ୍ରସିଦ୍ଧ ସେ ମନ୍ଦିର। ତ ଏଇଟା ଆମେ ଏବେ ଅଛି ରାଉରକେଲା ରାସ୍ତାରେ ଅଛୁ, ଯାଉଛୁ ରାଉରକେଲା ରାସ୍ତାରେ। ତ ଆକ୍ଚୁଆଲି ଆମର ଯିବାର ରିଜନ୍ ଏଇଆ କି ଆମର ରାଉରକେଲାରେ ବହୁତ କିଛି କାମ ଅଛି ଆଜି, ଯେମିତିକି ହସ୍ପିଟାଲ ଯିବାର ଅଛି, ସପିଂ କରିବାର ଅଛି। ତ ଏଇଟା ଦେଖନ୍ତୁ, ଆମେ ରାଉରକେଲା ପହଞ୍ଚି ଯାଇଛୁ। ତ ରାଉରକେଲା ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏଇଟା ଆମର ରାଉରକେଲା, ରାଉରକେଲାର ଏଇଟା ସାରନା ଛକ, ସାରନା ଛକ ଯାଉଛି। ତ ଚାଲୁ ପୁଣି ରାଉରକେଲା। ରାଉରକେଲାରେ ଫାର୍ଷ୍ଟ ଆମେ ଆମର ହସ୍ପିଟାଲର କାମ ସାରିଦେବୁ, ତାପରେ ବହୁତ କିଛି ସପିଂ କରିବାର ଅଛି। ମୁଁ ଭାବୁଥିଲି କି ସପିଂ ବ୍ଲଗ୍ ବି ସପିଂ କରିବା ବି ଦେଖେଇବି, ବଟ୍ ହେଇପାରିଲାନି ଦେଖେଇବା। ତ ଦେଖନ୍ତୁ, ଏଇଟା ମୁଁ ମାମା ଆଉ ମାମା କି ଯାଉଛୁ। ତ ଭାବୁଥିଲି କିଛି ତ ଦେଖେଇବି ସପିଂ କି ହସ୍ପିଟାଲର କିଛି ବି ଦେଖେଇବି, ବଟ୍ କିଛି ବି ଦେଖେଇ ହେଲା ନାହିଁ, କିନ୍ତୁ ଜାଣିଛନ୍ତି ଆପଣମାନେ, ହସ୍ପିଟାଲରେ କିଛି ଆଲାଉ ହିଁ କରନ୍ତିନି। ତ ଏଇଟା ଆମେ ଚାଲିଲୁ ହନୁମାନ ମନ୍ଦିର, ହନୁମାନ ମନ୍ଦିର ଯେଉଁ ଅଛି ସେଇ ରାସ୍ତାରେ ଚାଲିଲୁ। ଦେଖନ୍ତୁ, ସେ ରାସ୍ତାରେ ଆମେ ଚାଲିଛୁ। ଏଇଟା ମାନେ ରାଉରକେଲା ଏବେ ଏତେ କ୍ଲିନ୍ ହେଇଯାଇଛି, ବହୁତ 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 ସାରା ବହୁତ ସାରା କିଛି ବନିଯାଇଛି ରାଉରକେଲାରେ। ହନୁମାନ ବାଟିକା ଏବେ ଆସିବ। ହନୁମାନ ବାଟିକା, ହନୁମାନ ଦେଖାଯାଏନି, ଦେଖାଗଲାନି। ମୁଁ ଟ୍ରାଏ କଲି ବନେଇବା ପାଇଁ ହନୁମାନ ବାବାଙ୍କର ମୂର୍ତ୍ତି, ବଟ୍ ଦେଖାଗଲାନି ଟୋଟାଲି ବି। ତ ଠିକ୍ ଅଛି, ଫିର୍ ବି ଆଉ କେଉଁଦିନ ଗୋଟେ ଯିବୁ ବୋଲେ ଆପଣମାନଙ୍କୁ ନେଇକି ଯିବି ହନୁମାନ ବାଟିକା। ତ ଚାଲନ୍ତୁ ଯିବା। ଏଇଟା ତ ଚାଲିଲୁ ଆମେ ରାଉରକେଲା। ତ ଏବେ ଆମର ହନୁମାନ ବାଟିକା ପରେ ଆକ୍ଚୁଆଲି ଆମେ ପହଞ୍ଚିଯିବୁ ଆମର ଏଇଟା ଦେଖନ୍ତୁ ହନୁମାନ ବାଟିକା, ଟିକେ ଟିକେ ଜଣା ପଡ଼ୁଛି କି ହନୁମାନ ବାବାଙ୍କ ମୂର୍ତ୍ତି। ତ ହନୁମାନ ବାଟିକା ପରେ ଏଇଟା ଆମେ ଆମର ହସ୍ପିଟାଲ ପାଇଁ ବାହାରିଯିବୁ। ମୋତେ ମା ଛାଡ଼ିଦେବ ମୋର ହସ୍ପିଟାଲ କାମରେ, ତାପରେ ମାମାକୁ ନେଇକି ଯିବ, ସେ ତା ହସ୍ପିଟାଲ କାମରେ ଛାଡ଼ିଦେବ। ତାପରେ ହେଉଛି ସେମାନେ ଯିବେ, ସେ ଆକ୍ଚୁଆଲି ତାକୁ ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ଦେବାର ଥିଲା, ତ ସେଥିପାଇଁ ବୋଲିକି ଆମକୁ ଦୁଇ ଜଣଙ୍କୁ ଛାଡ଼ି ଦେଇକି ସେ ପଳେଇଥିଲା। ତ ଏଇଟା ଦେଖନ୍ତୁ, ଏଇଟା ଆମର ହାଇଟେକ୍ ପାଖାପାଖି, ହାଇଟେକ୍ କେତେ ବଢ଼ିଆ ମନ୍ଦିରଟେ ଅଛି, ତ୍ରିଶକ୍ତି ମନ୍ଦିର। ତ୍ରିଶକ୍ତି ମନ୍ଦିର ଏଇଟା ବନିଛି ଏବେ ନୂଆ କି। ଆପଣମାନେ ଯଦି କେବେ ଯିବେ ତ ଯିବେ, ମନ୍ଦିର ଦେଖିକି ଆସିବେ, ବହୁତ ବଢ଼ିଆ ବନେଇଛି। କାଲିକି ମୁଁ ଯେତେବେଳେ ଜବ୍ କରୁଥିଲି ହାଇଟେକ୍ରେ, ସେତେବେଳେ ମନ୍ଦିରଟା ନୂଆ ନୂଆ ବନୁଥିଲା, ତ ମୁଁ କେବେ ଯାଇନି, ବଟ୍ ବହୁତ ଭଲ ବନିଛି ମୁଁ ଶୁଣିଛି। ଏଇଟା ଦେଖନ୍ତୁ, ହାଇଟେକ୍ ଛକ, ହାଇଟେକ୍ ହସ୍ପିଟାଲ ଆସିଗଲା। ଏଇଟା ସେ ହାଇଟେକ୍ ହସ୍ପିଟାଲ। ତ ଟିକେ ଟିକେ ବନେଇଛୁ କ୍ଲିପ୍, ଯେଉଁଠି ବି ସମ୍ଭବ ହେଇଛି ଟିକେ ଟିକେ ବନେଇଛୁ। ତ ଏଇଟା ମା ଆକ୍ଚୁଆଲି ଯାଇଥିଲା ଫୁଲ ଚାରା ଆଣିବା ପାଇଁ, ଘର ପାଇଁ ଫୁଲ ଚାରା ଆଣିବା ପାଇଁ ଯାଇଥିଲା। ତ ହେଉଛି ଏଇଟା ସେ ଟିକେ ଭିଡ଼ିଓ ବନେଇଥିଲା, ଟିକେ ଟିକେ ଭିଡ଼ିଓ ବନେଇ ଦେଇଥିଲା। ତ ଯେତେ ହେଉଛି ଆପଣମାନଙ୍କୁ ଆମେ ଦେଖାଉଛୁ। ଦେଖନ୍ତୁ, ଏଇଟା ବହୁତ ସାରା କିଛି ବହୁତ କିଛି ଫୁଲ ଥିଲା ସିଏ, ବଟ୍ ଯେଉଁଟା ଆଣିବି ବୋଲି ଭାବୁଥିଲା ସେ ଫୁଲ ଚାରା ନଥିଲା। ସେ ତ କେତେ କ'ଣ ସେ ଗେଣ୍ଡୁ ଫେଣ୍ଡୁ ଧରିକି ପଳେଇ ଆସିଛି, ଗେଣ୍ଡୁ ଚାରା ଆଉ କ'ଣ କ'ଣ ଧରିକି ପଳେଇ ଆସିଛି, ମୁଁ ବି ଦେଖିନାହିଁ। ତ ଏଇଟା ସେ ଅଙ୍କଲ ଆମ ସାଙ୍ଗେ ଯେଉଁ ଯାଇଥିଲେ, ସେଇ ଅଙ୍କଲ ଏଇଟା। ତ ସିଏ ଗଲେ ଭ୍ୟାକ୍ସିନ୍ ଦେବା ପାଇଁ, ଭ୍ୟାକ୍ସିନ୍ ଦେଇକି ସେପଟୁ ସେ ଚାରା ଫାରା ଆଣିକି ଆସିଲେ। ତ ମୁଁ ମୋର ହସ୍ପିଟାଲ କାମ ମୁଁ ଆଉ ମାମାର ସାରି ଦେଇଥିଲୁ। ତାପରେ ଆମେ ଖାଇକି ୱେଟ୍ କରିଥିଲୁ ତାଙ୍କୁ। ତାପରେ ଏଇଟା ଆମେ ସପିଂରେ ଯାଇଥିଲୁ ବିଶାଲ। ଟାଇମ୍ ନଥିଲା, ଭାବୁଥିଲୁ କି ଆଉ କିଛି ଘର ସଂସାର ସେଠି ଅଛି ଯିବୁ, ତ ଆଉ କିଛି ଭିମାର୍ଟ ଫିମାର୍ଟ ଯିବୁ ବୋଲି, ବିଗ୍ ବଜାର ଯିବୁ ବୋଲି ଭାବିଥିଲୁ, ବଟ୍ ଟାଇମ୍ କିଛି ବି ହେଲାନି, ଏତେ କାମ ଥିଲା ଯେହେତୁ ଆମେ ବିଶାଲରୁ ଯାଇକି ବାସ୍ ଟିକେ ଟିକେ କିଛି ସପିଂ କରିକି ପଳେଇ ଆସିଲୁ। ତ ଦେଖନ୍ତୁ, ଏଇଟା ଆମେ ଫେରିଲା ବେଳର ଭିଡ଼ିଓ। ତ ବହୁତ କିଛି ସାରା ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଥିଲି, ବଟ୍ କିଛି ବି ହେଇପାରିଲାନି। ତ ଯେତେ ପାରିଛି ଟ୍ରାଏ କରିଛି ବନେଇବା ପାଇଁ। ସୋ ପ୍ଲିଜ୍ ଫ୍ରେଣ୍ଡ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ହେଉଛି ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଟା ତ ଆମ ନୂଆ ନୂଆ ମାନେ ଭିଡ଼ିଓ ବନାଉଛୁ ଆମେ, ତ ଆମେ କିଛି ବି ଭୁଲ ଥିଲେ ଆମକୁ ମାଫ କରିଦିଅନ୍ତୁ। ରହୁଛି।